ମିରଟ ଜେଲରୁ ବାଲେଶ୍ବର ଜେଲକୁ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ଆସିଫ ଅଲ୍ଲୀ ସ୍ଥାନାନ୍ତର। ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ କ୍ଷେପଣାସ୍ତ୍ର ପରୀକ୍ଷଣ ତଥ୍ୟ ହସ୍ତାନ୍ତର ମାମଲାରେ ଅନ୍ୟତମ ଅଭିଯୁକ୍ତ ଥିଲା ଆଇଏସ୍ଆଇ ଏଜେଣ୍ଟ ଆସିଫ ଅଲ୍ଲୀ। ପୂର୍ବରୁ ଡିଆରଡିଓର କ୍ୟାମେରାମ୍ୟାନ୍ ଈଶ୍ୱର ବେହେରା ଗିରଫ ହୋଇ ଆଜୀବନ ସଜା କାଟୁଛି ବାଲେଶ୍ୱର ଜେଲରେ। 2015ରେ ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଈଶ୍ୱର ବେହେରା ଓ ଉତ୍ତରପ୍ରଦେଶରୁ ଆସିଫ ଅଲ୍ଲୀ ଗିରଫ ହୋଇଥିଲେ। ଆସିଫ ଅଲ୍ଲୀ ମିରଟରେ ଏକ ମାମଲାରେ ଖଲାସ ପରେ ବାଲେଶ୍ୱର ଜେଏମ୍ଏଫ୍ସି ସିଟି କୋର୍ଟରେ ହାଜର କରିଛି ମିରଟ ପୋଲିସ। ସିଧାସଳଖ ମିରଟରୁ ଉତ୍ତରପ୍ରଦେଶ ପୋଲିସ ଧରି ବାଲେଶ୍ୱରରେ ପହଞ୍ଚିଥିଲା। ମିରଟ ଜେଲରୁ ବାଲେଶ୍ୱର ଜେଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ଆସିଫ ଅଲ୍ଲୀକୁ ସିଧାସଳଖ ଉତ୍ତରପ୍ରଦେଶରୁ ଓଡ଼ିଶା ଅଣାଯାଇଥିଲା। ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ କ୍ଷେପଣାସ୍ତ୍ର ପରୀକ୍ଷଣ ଯେଉଁ ତଥ୍ୟ, ଏ ତଥ୍ୟ ହସ୍ତାନ୍ତର ମାମଲାରେ ଅନ୍ୟତମ ଅଭିଯୁକ୍ତ ଥିଲା ଆଇଏସ୍ଆଇ ଏଜେଣ୍ଟ ଆସିଫ ଅଲ୍ଲୀ। ପୂର୍ବରୁ ଡିଆରଡିଓର କ୍ୟାମେରାମ୍ୟାନ୍ ଈଶ୍ୱର ବେହେରା ମଧ୍ୟ ଗିରଫ ହୋଇଥିଲା। ଆଜୀବନ ସଜା ସେ ବାଲେଶ୍ୱର ଜେଲରେ କାଟୁଛି। 2015ରେ ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଈଶ୍ୱର ବେହେରା ଓ ଉତ୍ତରପ୍ରଦେଶରୁ ଆସିଫ ଅଲ୍ଲୀ ଏ ଦୁଇ ଜଣ ଗିରଫ ହୋଇଥିଲେ। ଆସିଫ ଅଲ୍ଲୀ ମିରଟରେ ଏକ ମାମଲାରେ ଖଲାସ ପରେ ବାଲେଶ୍ୱର ଜେଏମ୍ଏଫ୍ସି ସିଟି କୋର୍ଟରେ ତାକୁ ହାଜର କରିଛି ଉତ୍ତରପ୍ରଦେଶର ମିରଟ ପୋଲିସ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିନେବା।
ଏଥିରେ ଲାଇଫ୍ ଇମ୍ପ୍ରିଜମେଣ୍ଟ, ଡେଥ୍ ଅଛି। ଗୋଟେ ହେଉଛି ଏଗେନ୍ଷ୍ଟ ଷ୍ଟେଟ୍ ସେ କ୍ରିମିନାଲ କନସ୍ପିରେସି କରିଛନ୍ତି, ଆଉ ଗୋଟେ against state Government of India ଯେଉଁ କରିଛନ୍ତି, ଦେଶଦ୍ରୋହ ଇଏ କରିଛନ୍ତି। ସେ ଦୁଇଟା ତିନିଟା ପରେ ମ୍ୟାଟର ଉପରେ ଆମେ ଏଟ୍ ଲେନ୍ଥ ପ୍ରସିକ୍ୟୁସନ୍ ତରଫରୁ ପୁରା ଆମେ କରିଛୁ, ଅବଜେକ୍ସନ୍ କରିଛୁ।
ଯେଉଁ କେସ୍ରେ ସେ ବୁକ୍ ହେଇଥିଲେ, ଆଜି ସେଟା ରିମାଣ୍ଡ ହେଲା। ରିମାଣ୍ଡ ହେଲା ପରେ ମାନ୍ୟବର କୋର୍ଟ ତାକୁ ମାନେ ରିଜେକ୍ଟ କରିଛନ୍ତି ବେଲ୍ ପିଟିସନଟା, ଯେହେତୁ ସେଥିରେ ସେକ୍ସନ୍ ଅଛି section 120B and 121A IPC read with section 3, 4, 5 ଆଉ ଅଫିସିଆଲ ସିକ୍ରେସି ଆକ୍ଟରେ, ଯେହେତୁ triable by court of session reject ହେଇଛି।
ସତ୍ୟଜିତ ସେନାପତି ବାଲେଶ୍ୱର ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କ'ଣ ରହିଛି ଏ ପ୍ରସଙ୍ଗରେ ଅଧିକ ତଥ୍ୟ ବର୍ତ୍ତମାନ ଆପଣଙ୍କ ପାଖରେ?
ଦେଖନ୍ତୁ, ଇଏ ଘଟଣା ହେଉଛି 2015 ମସିହା, ଯେଉଁ ସମୟରେ ଯେଉଁ ଟେମ୍ପୋରାରୀ ଭାବରେ କ୍ୟାମେରାମ୍ୟାନ୍ ଭାବରେ ବାଲେଶ୍ୱର ଡିଆରଡିଓ ଆଇଟିଆର୍ ମଧ୍ୟରେ କାର୍ଯ୍ୟ କରୁଥିଲେ ଈଶ୍ୱର ବେହେରା ଗିରଫ ହୋଇଥିଲେ ଏବଂ ସିଏ ତାଙ୍କ ପାଖରେ ଯେଉଁ ଅଭିଯୋଗ ଆସିଥିଲା ଯେ ସେ ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇକୁ କିଛି ତଥ୍ୟ ବା କିଛି ଫଟୋଗ୍ରାଫ ସିଏ ଡିଆରଡିଓ ଭିତରୁ ଦେଇଛନ୍ତି। ଏଇ ଘଟଣାକୁ ନେଇକି ଯେତେବେଳେ ଛାନଭିନ କରାଯାଇଥିଲା, ସେ ସମୟରେ ଜଣାପଡ଼ିଥିଲା ଯେ ସିଏ ଆସିଫ ଅଲି ନାମକ ଜଣେ ବ୍ୟକ୍ତି ଯିଏ ମେରଠରେ ରହୁଥିଲେ, ତାଙ୍କ ପାଖରୁ ତାଙ୍କ ସହ କଥାବାର୍ତ୍ତା କରିଥିଲେ, ତାଙ୍କ ପାଖରୁ କିଛି ଏ ବାବଦରେ ଟଙ୍କା ମଧ୍ୟ ଗ୍ରହଣ କରିଥିଲେ। ଏବଂ ଆସିଫ ଅଲିକୁ ଯେତେବେଳେ ସେତେବେଳେ ତଦନ୍ତକାରୀ ସଂସ୍ଥା ତାଙ୍କୁ ଟ୍ରାକ୍ କରିକି ଯେତେବେଳେ ଯାଇକି ପହଞ୍ଚିଥିଲା, ଜଣାପଡ଼ିଥିଲା ଯେ ଆସିଫ ଅଲି ସେ ସମୟରେ ଜେଲରେ ମଧ୍ୟ ସିଏ ଏକ କନସ୍ପିରେନ୍ସି କେସ୍ରେ ଜେଲରେ ସଜା କାଟୁଛନ୍ତି। କିନ୍ତୁ ସେହି ସମୟରେ ଜଣାପଡ଼ିଥିଲା ତାଙ୍କ ପାଖରୁ ଅନେକ ମଧ୍ୟ ଯଦି ଆପଣ ଦେଖିବେ କିଛି ତଥ୍ୟ ମଧ୍ୟ ମିଳିଥିଲା, କିଛି ବାହାର ଦେଶର ପାସପୋର୍ଟ, ପାକିସ୍ତାନୀ କିଛି ସିମ୍ କାର୍ଡ଼, ଏଭଳି ଅନେକ କିଛି ମଧ୍ୟ ମିଳିଥିଲା, ଯାହାକୁ ନେଇକି ଯଦି ଆପଣ ଦେଖିବେ ଯେ ସେ ସମୟରୁ ଯେଉଁ ଆସିଫ ଅଲି ରହିଥିଲେ ସିଏ ଏଇ କେସ୍ରେ ଦ୍ୱିତୀୟ ଆକ୍ୟୁଜ୍ ଭାବରେ ରହିଥିଲେ। ଯେଉଁ କେସ୍ରେ ଈଶ୍ୱର ବେହେରା ଗିରଫ ହୋଇଥିଲେ, ଦ୍ୱିତୀୟ ଆକ୍ୟୁଜ୍ ଭାବରେ ଆସିଫ ଅଲିକୁ ରଖାଯାଇଥିଲା। କିନ୍ତୁ ଯେହେତୁ ସେ ମେରଠରେ ତାଙ୍କର କେସ୍ ଚାଲିଥିଲା, ତେଣୁ ତାଙ୍କୁ ସିଏ ଏଠି କୋର୍ଟରେ ହାଜର ହୋଇପାରିନଥିଲେ। କିନ୍ତୁ ଯେଉଁ ଏଠି ମଧ୍ୟ ତାଙ୍କ ନାଁରେ ଗୋଟେ ୱାରେଣ୍ଟ ରହିଥିଲା। ଯେତେବେଳେ ମେରଠରେ ତାଙ୍କର ସେ ଯେଉଁ ରହିଥିଲା ସେ କାର୍ଯ୍ୟ ଶେଷ ହେଲା ବା ସେ ଯେଉଁ ତାଙ୍କ ଭିତରେ ଯେଉଁ ରହିଥିଲା ସଜା, ସେ ଯେତେବେଳେ ଶେଷ ହେଲା, ତାପରେ ମେରଠ ପୋଲିସ ଯେହେତୁ ତାଙ୍କ ନାଁରେ ୱାରେଣ୍ଟ ଥିଲା, ମେରଠ ପୋଲିସ ଆସିଫ ଅଲିକୁ ଆଣିକି ଆଜି ବାଲେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା। ହାଜର କରିବା ପରେ ଜେଏମ୍ଏଫ୍ସି କୋର୍ଟରେ ତାଙ୍କ ବେଲ୍ ପିଟିସନ ବିଚାର ହେଇଥିଲା। ବିଚାର ହେବା ପରେ ତାକୁ ବର୍ତ୍ତମାନ ବାଲେଶ୍ୱର ଜେଲକୁ ପଠାଇ ଦିଆଯାଇଛି। ୟାପରେ ବାଲେଶ୍ୱର ସେସନ କୋର୍ଟରେ ଯେଉଁ ହେଉଛି ଜିଲ୍ଲା ଦୌରା ଜଜ୍ କୋର୍ଟରେ, ସେଠି ତାଙ୍କର ବିଚାର ଚାଲିବ। ବିଚାର ଚାଲିବା ପରେ ଯାହା ପନିଶମେଣ୍ଟ ଆସିବା କଥା ଆସିବ। କାରଣ ଏଇ କଥାରେ ଆପଣ ଜାଣି ରଖିଥାନ୍ତୁ ଯେ ଈଶ୍ୱର ବେହେରା ଯିଏ ରହିଛନ୍ତି ସିଏ ଏଇ କେସ୍ରେ ଗିରଫ ହେବା ପରେ ତାଙ୍କୁ ବର୍ତ୍ତମାନ ଆଜୀବନ ସେ ସଜା ଦିଆଯାଇଛି ବା ସେ ଆଜୀବନ ଜେଲ୍ କାଟୁଛନ୍ତି। ଏ କ୍ଷେତ୍ରରେ ଆସିଫ ଅଲିଙ୍କର ବର୍ତ୍ତମାନ ଦ୍ୱିତୀୟ ପାଳି ରହିଛି ଏବଂ ଯାହା ଆମେ ଗଭର୍ଣ୍ଣମେଣ୍ଟ ଓକିଲଙ୍କ ପାଖରୁ ମଧ୍ୟ ପଚାରୁଥିଲୁ, ଆଇନଜୀବୀମାନଙ୍କ ପାଖରୁ ମଧ୍ୟ ବୁଝୁଥିଲୁ, ସେମାନଙ୍କର କହିବା ଅନୁସାରେ ଏ ଘଟଣାରେ ପୁଣି ଥରେ ଯେଭଳି ଈଶ୍ୱର ବେହେରାର ପ୍ରୋସିଡ଼ିଂ ଚାଲିଥିଲା ଆଉ ପ୍ରତ୍ୟେକ ସାକ୍ଷୀମାନେ ତାଙ୍କର ସାକ୍ଷୀ ରହିଥିଲେ, ପ୍ରତ୍ୟେକ ପ୍ରମାଣପତ୍ର, ପ୍ରତ୍ୟେକ ଦସ୍ତାବେଜ ତଦନ୍ତକାରୀ ସଂସ୍ଥା କୋର୍ଟଙ୍କ ଆଗରେ ଦର୍ଶାଇଥିଲା, ସେଇଭଳି ଭାବରେ ପୁଣି ଆସିଫ ଅଲିର ମଧ୍ୟ ସେଇଭଳି ଭାବରେ ବିଚାର ଚାଲିବ ଏବଂ ପ୍ରତ୍ୟେକ ଯେଉଁ ପ୍ରମାଣ ରହିଛି, ସାକ୍ଷୀମାନେ ରହିଛନ୍ତି, ସେମାନେ ମଧ୍ୟ ପୁଣି ଥରେ ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ ତା ସହିତ ଯେଉଁ ତଥ୍ୟ, ଯେଉଁ ପ୍ରମାଣ ରହିଛି ତାହା ମଧ୍ୟ କୋର୍ଟରେ ଉପସ୍ଥାପନ କରାଯିବ। ତାପରେ କୋର୍ଟ ତାକୁ ଯାହା ଦଣ୍ଡ ରହିଛି ସେ ଘୋଷଣା କରିବେ। ତେଣୁ ଇଏ ପ୍ରୋସିଡ଼ିଂ ଆରମ୍ଭ ହୋଇଯିବ ଆଜି ଆସିଫ ଅଲିକୁ ଜେଲକୁ ପଠାଇବା ପରେ ପରବର୍ତ୍ତୀ ସମୟରେ ସେସନ କୋର୍ଟରେ ତାର ପ୍ରୋସିଡ଼ିଂ ଆରମ୍ଭ ହେବ।
ସତ୍ୟଜିତ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଉତ୍ତରପ୍ରଦେଶର ମିରଟ ପୋଲିସ ଆସିଫକୁ ଧରି ଓଡ଼ିଶାରେ ବାଲେଶ୍ୱରରେ ପହଞ୍ଚିଥିଲା, ମିରଟ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଥିଲା ଏ ଗଣମାଧ୍ୟମକୁ?
ଦେଖନ୍ତୁ, କୌଣସି ପ୍ରତିକ୍ରିୟା ପୋଲିସ ପକ୍ଷରୁ ଦିଆଯାଇନଥିଲା ଏବଂ ଯେତେବେଳେ ବି ଏ ତଥ୍ୟ ପ୍ରଥମେ ଯେତେବେଳେ ଆସିଫ ଅଲିକୁ ଅଣାଯାଇଥିଲା, ସେ ସମୟରେ କଡ଼ା ସୁରକ୍ଷା ଭିତରେ ତାକୁ କୋର୍ଟ ଭିତରେ ହାଜର କରାଯାଇଥିଲା। ଯେଉଁ ସଶସ୍ତ୍ର ପୋଲିସ ବାହିନୀ ଥିଲେ, ସେ ଯଦି ଆପଣ ଉତ୍ତରପ୍ରଦେଶ ପୋଲିସ କଥା ଦେଖିବେ ବା ଓଡ଼ିଶା ପୋଲିସର ଯେଉଁ ସହଦେବଖୁଣ୍ଟା ଥାନାର ମଧ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳୁନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟରେ ତାକୁ ଜେଏମ୍ଏଫ୍ସି କୋର୍ଟରେ ପ୍ରଡ୍ୟୁସ୍ କରାଗଲା, ସେତେବେଳେ ଜେଲ୍ ଯେଉଁ କୋର୍ଟ ରହିଛି, କୋର୍ଟ ଭିତରୁ ହିଁ ଏ ଖବର ଆସି ପହଞ୍ଚିଲା ଯେ ପ୍ରକୃତରେ ଆସିଫ ଅଲ୍ଲୀ କିଏ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଆସିଫ ଅଲ୍ଲୀ ହେଉଛି ଯେ ଈଶ୍ୱର ବେହେରା ସହିତ 2015 ମସିହା କେସ୍ର ଅଭିଯୁକ୍ତ ରହିଥିଲା, ଯିଏ ଈଶ୍ୱର ବେହେରାକୁ ପ୍ରବର୍ତ୍ତାଇଥିଲା ବା ଈଶ୍ୱର ବେହେରାକୁ କିଛି ଟଙ୍କା ଦେଇଥିଲା ଏବଂ ତା ପାଖରୁ ମଧ୍ୟ କିଛି ଭିଡ଼ିଓ ଏବଂ ଫଟୋ ମଧ୍ୟ ନେଇଥିଲା। ଏବଂ ଆସିଫ ଅଲ୍ଲୀ ଉପରେ ମଧ୍ୟ ଏଲିଗେସନ୍ ରହିଥିଲା ଯେ ସେ ପାକିସ୍ତାନର ଯେଉଁ ଗୋଇନ୍ଦା ସଂସ୍ଥା ସହିତ ଜଡ଼ିତ ଅଛି, ତା ଭାରତର ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ବା ଭାରତର ଯେଉଁ ପ୍ରତିରକ୍ଷା ବିଭାଗର ତଥ୍ୟ ରହିଛି, ଗୁପ୍ତ ତଥ୍ୟ, ସିଏ ତାକୁ ଚାଲାଣ କରେ।
ନିଶ୍ଚିତ ଭାବରେ ଇଏ ଯେତେବେଳେ ପ୍ରୋସିଡିଂ ଚାଲିଛି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବାକୁ ବାକି ରହିଲା ଯେ ଆସିଫ ଅଲ୍ଲୀ ଏଗେନଷ୍ଟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ମାନ୍ୟବର କୋର୍ଟ, ଏ ତମାମ ପ୍ରସଙ୍ଗ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।